Hello friends, welcome to UR. ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଛନ୍ତି? ଆଜିକାଲି କମ୍ପିଟିସନ୍ କେତେ ବଢ଼ିଗଲାଣି। ମୁଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କହୁନି, ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି। ଆପଣମାନେ ଦେଖିଥିବେ, ଆଜିର ଡେଟ୍ରେ ଜଣେ ଯଦି ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଲୁଛି ଆଉ ଯଦି ସେ ରେଷ୍ଟୁରାଣ୍ଟଟା ଠିକ୍ଠାକ୍ ଚାଲିବା ଷ୍ଟାର୍ଟ ହେଇଗଲା, ତାକୁ ଦେଖା ଦେଖି ତା ସାଇଡ଼୍ରେ ଆଉ ଜଣେ ରେଷ୍ଟୁରାଣ୍ଟ ଖୋଲି ପକାଉଛି। ଅଥର ଷ୍ଟିଫେନ୍ କୋଭି ଏଇ ମେଣ୍ଟାଲିଟିକୁ ଲୁଜ୍ ଲୁଜ୍ ମେଣ୍ଟାଲିଟି କୁହନ୍ତି। ଆପଣ ଦେଖିଥିବେ, ଯେତେ ବି ସକ୍ସେସଫୁଲ୍ ବିଜନେସମ୍ୟାନ୍ ଅଛନ୍ତି, ସେମାନେ କେବେ ବି ଏମିତି ମେଣ୍ଟାଲିଟି ସହିତ ବିଜନେସ୍ କରନ୍ତିନି। ମ୍ୟୁଚୁଆଲ୍ ବେନିଫିଟ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଗୋଟିଏ ଭଲ ବିଜନେସ୍ ପାଇଁ। ଏଇଟା ଆମକୁ Seven Habits of Highly Effective ପିପୁଲର ହ୍ୟାବିଟ୍ ନମ୍ବର 4କୁ ନେଇକି ଆସୁଛି। ହ୍ୟାବିଟ୍ 1, 2, 3 ଆମେ ଅଲରେଡ଼ି ପାର୍ଟ 1ରେ ଡିସ୍କସ୍ କରିସାରିଛେ। ଆପଣ ଯଦି ତାକୁ ଦେଖିନାହାନ୍ତି, ତାହେଲେ I button press କରି ଫାଷ୍ଟ ତାକୁ ଦେଖନ୍ତୁ। ହ୍ୟାବିଟ୍ 4ରେ ଅଥର କୁହନ୍ତି, "Think win win." Think win win ଅର୍ଥାତ୍ ଆମେ ଯେବେ ବି ଲୋକଙ୍କ ସାଙ୍ଗେ ଡିଲ୍ କରୁ, ସେଥିରେ ଆମେ ସର୍ବଦା ଚାହିଁବା ଦରକାର କି ସାମ୍ନାବାଲାର ଆମେ କିଛି ନା କିଛି ଫାଇଦା କରୁଛୁ ଆଉ ସାମ୍ନାବାଲା ବି ଆମ ସାଙ୍ଗେ ଡିଲ୍ କରି ଆମର କିଛି ନା କିଛି ଫାଇଦା କରୁଛି, ଯାହାକୁ ମ୍ୟୁଚୁଆଲ୍ ବେନିଫିଟ୍ କୁହାଯାଏ। ତ ଯେତେବେଳେ ବି ଆମେ ଲୋକଙ୍କ ସାଙ୍ଗେ ଡିଲ୍ କରୁ, ଟୋଟାଲ୍ ଚାରିଟା ସିଚୁଏସନ୍ କ୍ରିଏଟ୍ ହୋଇଥାଏ। ପ୍ରଥମଟି ହେଉଛି ୱିନ୍ ୱିନ୍ ସିଚୁଏସନ୍, ଯେଉଁଠି ଆପଣ ଦୁଇ ଜଣଙ୍କର ଫାଇଦା ଥାଏ। ସେକେଣ୍ଡଟି ହେଉଛି ୱିନ୍ ଲୁଜ୍। ଏଇ ମେଣ୍ଟାଲିଟି ସର୍ବଦା ଜଣେ ଜିତେ ଆଉ ଜଣେ ହାରେ। ଥାର୍ଡ଼ଟି ହେଉଛି ଲୁଜ୍ ୱିନ୍। ଲୁଜ୍ ୱିନ୍ରେ ସର୍ବଦା ଆପଣ ହାରିବେ ଆଉ ସାମ୍ନାବାଲାକୁ ଜିତେଇବା ପାଇଁ ଟ୍ରାଏ କରିବେ। ଆଉ ଫୋର୍ଥଟି ହେଉଛି ଲୁଜ୍ ଲୁଜ୍। ଲୁଜ୍ ଲୁଜ୍ ମେଣ୍ଟାଲିଟିରେ କେବେ ବି କାହାକୁ ଫାଇଦା ହେଇନଥାଏ, ଦୁଇଟି ଯାକ ପାର୍ଟିକୁ ସର୍ବଦା ଲସ୍ ହିଁ ହୋଇଥାଏ। ୱିନ୍ ୱିନ୍ ମେଣ୍ଟାଲିଟିରେ ସର୍ବଦା କୋଅପରେସନ୍ ଥାଏ। କମ୍ପିଟିସନ୍ ଯଦି ବି ଥାଏ, ହେଲ୍ଦି କମ୍ପିଟିସନ୍ ଥାଏ। ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। ଯଦି ମୁଁ କାଲି ଗୋଟେ ଭଲ ଲୋକେସନରେ ଗୋଟେ ଗ୍ୟାରେଜ୍ ଖୋଲିଲି ଆଉ ସେ ଗ୍ୟାରେଜଟା ଟାଇମ୍ ସହିତ ଧୀରେ ଧୀରେ ଗ୍ରୋ ହେବାକୁ ଲାଗିଲା, ଆଉ ତାକୁ ଦେଖା ଦେଖି ଆପଣ ଯଦି ସେ ସାଇଡ଼୍ରେ ଗୋଟେ ସେମ୍ ଗ୍ୟାରେଜ୍ ଖୋଲି ଦିଅନ୍ତି, ତାହେଲେ ତାହା ହେଇଯାଏ ଲୁଜ୍ ଲୁଜ୍ ମେଣ୍ଟାଲିଟିର ଗୋଟେ ଏକ୍ଜାମ୍ପଲ୍। ଏଥିରେ ନା ମୋତେ କମ୍ପ୍ଲିଟଲି ଫାଇଦା ହେଲା, ନାହିଁ ଆପଣଙ୍କୁ। କିନ୍ତୁ ଯଦି ଆପଣ ଗ୍ୟାରେଜକୁ ଦେଖା ଦେଖି ସାମ୍ନାରେ ଗୋଟେ ଇଞ୍ଜିନ୍ ଅଏଲ୍ ସପ୍ ଅଥବା ଗୋଟେ ସ୍ପେୟାର ପାର୍ଟ ଦୋକାନ ଆପଣ ଖୋଲନ୍ତି, ତାହେଲେ ସେଇଟା ହେଇଯାଏ ୱିନ୍ ୱିନ୍ ସିଚୁଏସନ୍। ସେଥିରେ ମୋ ଗ୍ୟାରେଜର ଗ୍ରୋ ସହିତ ଆପଣଙ୍କ ସ୍ପେୟାର ପାର୍ଟ ବା ଇଞ୍ଜିନ୍ ଅଏଲ୍ ଦୋକାନର ବି ଗ୍ରୋ ହେବା ଷ୍ଟାର୍ଟ ହେଇଯାଏ। ସେଥିରେ ଆମେ ଦୁହେଁ ଦୁହିଁଙ୍କୁ ମ୍ୟୁଚୁଆଲି ବେନିଫିଟ୍ କରୁ। ଆଉ ଆପଣ ଯଦି ଗ୍ରୋ କରିବେ, ତାହେଲେ ମୁଁ ବି ଗ୍ରୋ କରିବି, ଆଉ ଯଦି ମୁଁ ଗ୍ରୋ କଲି, ତାହେଲେ ଆପଣ ବି ଗ୍ରୋ କରିବେ। ଅଥର ଏଇ ମେଣ୍ଟାଲିଟିକୁ ୱିନ୍ ୱିନ୍ ମେଣ୍ଟାଲିଟି କୁହନ୍ତି। ତ ଆପଣ ସର୍ବଦା ଚେଷ୍ଟା କରନ୍ତୁ କି ଆପଣ ଯେବେ ବି ଲୋକଙ୍କ ସହିତ ଡିଲ୍ କରିବେ, ୱିନ୍ ୱିନ୍ ମେଣ୍ଟାଲିଟି ସହିତ ଡିଲ୍ କରନ୍ତୁ। ସେଥିରେ ଆପଣ ଦୁଇ ଜଣଙ୍କର ଫାଇଦା ହେଇଥାଏ। ଆଉ ସେକେଣ୍ଡ ମେଣ୍ଟାଲିଟି, ଯାହାକୁ ୱିନ୍ ଲୁଜ୍ ମେଣ୍ଟାଲିଟି କୁହାଯାଏ, ଏଇଟା ତ ପୁରା କମନ୍। ସମସ୍ତେ ପ୍ରାୟ ଏଇ ମେଣ୍ଟାଲିଟିରେ ହିଁ ରୁହନ୍ତି, ମୁଁ ଜିତେ ଆଉ ସାମ୍ନାବାଲା ହାରୁ। ଆଉ ଥାର୍ଡ଼ରେ ଆସେ ଲୁଜ୍ ୱିନ୍ ମେଣ୍ଟାଲିଟି। ଏଥିରେ ଆମେ ଚାହୁଁ କି ଆମେ ହାରିଲେ ଚଳିବ, କିନ୍ତୁ ସାମ୍ନାବାଲା ଜିତିବା ଦରକାର। ଏଇ ଜିନିଷଟା କେବଳ ରିଲେସନସିପ୍ ପାଇଁ, ନିଜ କ୍ଲୋଜ୍ ରିଲେଟିଭ୍ ଅଥବା ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଠିକ୍, କିନ୍ତୁ ବାକି ଲୋକଙ୍କ ପାଇଁ ଆପଣ ସାକ୍ରିଫାଇସ୍ କରିବାଟା ଅଥରଙ୍କ ହିସାବରେ ଠିକ୍ ନୁହଁ। ଆଉ ଫୋର୍ଥ ହେଉଛି ଲୁଜ୍ ଲୁଜ୍ ମେଣ୍ଟାଲିଟି। ଏହି ମେଣ୍ଟାଲିଟିରେ ଲୋକ ନିଜ ଇଗୋ ପାଇଁ ସୋସାଇଟିଠୁ ହାରିବା ପାଇଁ ବି ପ୍ରସ୍ତୁତ। ଯେମିତି ଗୋଟେ ଡିଭୋର୍ସଡ ହଜବେଣ୍ଡ ଆଉ ୱାଇଫଙ୍କ ଭିତରେ ରିଲେସନ୍। ଯେତେବେଳେ ଡିଭୋର୍ସ ଫାଇନାଲ୍ ହେଇଯାଏ, ହଜବେଣ୍ଡକୁ ଯେତେବେଳେ କୁହାଯାଏ ତମ ପ୍ରପର୍ଟିର 50% ତମ ୱାଇଫକୁ ଦିଆଯିବ, ଏହି ପରିସ୍ଥିତିରେ ପ୍ରାୟ ଦେଖାଯାଏ ହଜବେଣ୍ଡ ଜଣକ ଘରର ବହୁତ ଭ୍ୟାଲୁଏବଲ୍ ଜିନିଷ ଗୁଡ଼ା ବି ବହୁତ କମ୍ ଟଙ୍କାରେ ବିକି ଦେଉଛନ୍ତି। ତା ପଛରେ ଗୋଟେ କାରଣ ହେଲା ଈର୍ଷା ଏବଂ ଅହଙ୍କାର, କି ମୁଁ କମ୍ ପଇସା ପାଇଲେ ପାଇବି, କିନ୍ତୁ ମୋ ୱାଇଫକୁ ବି ତା ଦ୍ୱାରା ଅଧିକା ପଇସା ମିଳିବାର ଚାନ୍ସ ନାହିଁ। ଏଇଟା ହେଉଛି ସବୁଠାରୁ ଡେଞ୍ଜରିୟସ୍ ଜିନିଷ, ଲୁଜ୍ ଲୁଜ୍ ମେଣ୍ଟାଲିଟି। ୟା ଦ୍ୱାରା ଅଥର କୁହନ୍ତି, ଆପଣ ସର୍ବଦା ହାରିବେ। ଏଇସବୁ ଜିନିଷ ତ ଜାଣିଲେ, କିନ୍ତୁ ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଲା, ଆମେ ସର୍ବଦା ୱିନ୍ ୱିନ୍ ମେଣ୍ଟାଲିଟିରେ ରହିବା କେମିତି? ଅଥର ତା ସଲ୍ୟୁସନ୍ ଦିଅନ୍ତି ହ୍ୟାବିଟ୍ ନମ୍ବର 5ରେ, ଯାହାର ଅର୍ଥ ହେଉଛି "Seek first to understand, then to be understood." ଅର୍ଥାତ୍ ଆପଣ ନିଜକୁ ବୁଝାଇବା ପୂର୍ବରୁ ସାମ୍ନାବାଲାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ସାମ୍ନାବାଲାକୁ ବୁଝିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ହେଲା ସାମ୍ନାବାଲାକୁ ଧ୍ୟାନପୂର୍ବକ ଶୁଣିବା। ଆଉ ଯଦି ଆମେ ସାମ୍ନାବାଲାକୁ କେବଳ ଧ୍ୟାନପୂର୍ବକ ଶୁଣିବା, ତାହେଲେ ଆମ ଲାଇଫର ଅଧା ପ୍ରୋବ୍ଲେମ୍ ୟୁଁ ଚୁଟକିରେ ଖତମ। ଚାଲନ୍ତୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ର ଏ ଜିନିଷଟାକୁ ବୁଝିବା। ଧରନ୍ତୁ ଆପଣଙ୍କର ଚକ୍ଷୁରେ ଅଥବା ଆଖିରେ କିଛି ପ୍ରୋବ୍ଲେମ୍ ହେଲା, ତେଣୁ ଆପଣ ଡକ୍ଟର ପାଖକୁ ଗଲେ ଏବଂ ଡକ୍ଟରକୁ ଯେତେବେଳେ ଆପଣ ନିଜ ପ୍ରୋବ୍ଲେମଟି କହିଲେ, ଡକ୍ଟର ସବୁ ଜିନିଷ ଶୁଣି ସାରିଲା ପରେ ସେ ନିଜ ଚଷମାଟିକୁ ଖୋଲି ଆପଣଙ୍କୁ ଦେଇଦେଲେ ଆଉ ସେ କହିଲେ, ଏଇ ଚଷମାଟିକୁ ପିନ୍ଧ, ତୁମ ଆଖିର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଡକ୍ଟରଙ୍କ କହିବା ଅନୁଯାୟୀ ଆପଣ ଚଷମାଟିକୁ ନିଜ ଆଖିରେ ପିନ୍ଧିଲେ। ତାପରେ ଆପଣ କୁହନ୍ତି କି, ଡକ୍ଟର, ଇଏ କ'ଣ? ମୋ ଆଖି ତ ବିଲକୁଲ ଦେଖାଯିବା ବନ୍ଦ ହେଇଗଲା। ଏ ଚଷମାରେ ତ ବହୁତ ପାୱାର ଅଛି, ମୋତେ କିଛି ବି କ୍ଲିୟରଲି ଦେଖାଯାଉନି। ତ ଡକ୍ଟର କୁହନ୍ତି, ଆରେ କିଛି ନାହିଁ, ଠିକ୍ ହେଇଯିବ। ମୁଁ 10 ବର୍ଷ ହେଲା ଏଇ ଚଷମା ପିନ୍ଧୁଛି, ମୋ ଆଖିରେ ତ ସବୁ ଜିନିଷ ଠିକ୍ ହେଇଗଲାଣି, ତମକୁ କ'ଣ ପାଇଁ ଦେଖାଯିବନି? ଟିକେ ଚେଷ୍ଟା କର, ଦେଖାଯିବ।
ଆପଣ ଆଖିଟିକୁ ପୋଛିକି ପୁଣି ଥରେ ସେ ଚଷମାଟାକୁ ପିନ୍ଧନ୍ତି। ଆପଣଙ୍କୁ କିନ୍ତୁ ପୂର୍ବ ଭଳି କିଛି ବି ଠିକ୍ସେ ଦେଖାଯାଏନି। ତ ଆପଣ କୁହନ୍ତି, "ଡକ୍ଟର, ଏ ଚଷମା ମୋ ପାଇଁ ସୁଇଟେବୁଲ୍ ନୁହଁ, ମୋତେ କିଛି କ୍ଲିୟରଲି ଦେଖାଯାଉନି।" ଏଥିରେ ଡକ୍ଟର ଚିଡ଼ି ଯାଇ କୁହନ୍ତି, "ମୋତେ ତ ସବୁ ଜିନିଷ ଠିକ୍ସେ ହିଁ ଦେଖାଯାଉଛି ସେ ଚଷମାରେ, ତୁମକୁ କ'ଣ ପ୍ରୋବ୍ଲେମ୍ ହେଉଛି ୟାର?" ତ ଧରନ୍ତୁ ଯଦି ଆପଣଙ୍କ ସାଙ୍ଗରେ ଏମିତି କିଛି ହେଲା, ତାହେଲେ କେବେ ବି ଆପଣଙ୍କ ଆଖିରେ କିଛି ପ୍ରୋବ୍ଲେମ୍ ହେଲେ ଆପଣ ଆଉ ସେ ଡକ୍ଟର ପାଖକୁ ଯିବେ? ଅବଭିୟସଲି କେବେ ବି ନାହିଁ। ତେଣୁ ଅଥର କୁହନ୍ତି, ୱିନ୍ ୱିନ୍ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ଆମେ ସାମ୍ନାବାଲାକୁ ସବୁବେଳେ ଭଲ ଭାବରେ ଶୁଣିବା ଦରକାର, ତା ପ୍ରୋବ୍ଲେମଟିକୁ ଭଲ ଭାବରେ ବୁଝିବା ଦରକାର। ତାହେଲେ ହିଁ ଆମେ ୱିନ୍ ୱିନ୍ ସିଚୁଏସନ୍ ଆଡ଼କୁ ଧୀରେ ଧୀରେ ବଢ଼ିପାରିବା। ତେଣୁ ଏଇ ଲିସନିଂ ହ୍ୟାବିଟ୍ଟା ଆପଣ ଯେତେ ଶୀଘ୍ର ନିଜ ଭିତରେ ଡେଭଲପ୍ କରିବେ, ସେତେ ଶୀଘ୍ର ଲୋକମାନେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେଇ ଯିବେ। ଆପଣ ଖାଲି ଲୋକଙ୍କୁ ଭଲ ଭାବରେ ଧ୍ୟାନପୂର୍ବକ ଶୁଣନ୍ତୁ, ଦେଖିବେ ଆପଣ କେତେ ଶୀଘ୍ର ନିଜର ବହୁତ ସାରା ସାଙ୍ଗ ବନେଇ ନେବେ। ଏଇ ଜିନିଷ ଆମେ ପୁରା ଡିଟେଲ୍ସରେ ଆମର ଫାର୍ଷ୍ଟ ଭିଡ଼ିଓ କମ୍ୟୁନିକେସନ୍ ସ୍କିଲ୍ରେ କ୍ଲିୟରଲି ଡିସ୍କସ୍ କରିସାରିଛେ। ଆଉ ଯଦି ଆମେ ସାମ୍ନାବାଲାକୁ କ୍ଲିୟରଲି ବୁଝୁଛେ, ତାହେଲେ ଗୋଟେ ନୂଆ ଏନର୍ଜି ଷ୍ଟାର୍ଟ ହେଇଥାଏ। ତାକୁ କୁହାଯାଏ ସିନର୍ଜି, ଯାହାକୁ ଅଥର ହ୍ୟାବିଟ୍ ନମ୍ବର 6ରେ କ୍ଲିୟରଲି ଡେସ୍କ୍ରାଇବ୍ କରିଛନ୍ତି। ସିନର୍ଜିର ଅର୍ଥ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଯଦି କହିବି କି 1 + 1 = 4, 1 + 1 = 5, ତ ଆପଣ କ'ଣ କହିବେ? ପାଗଳ ହେଇଗଲାଣି ବୋଲି କହିବେ ନିହାତି। କିନ୍ତୁ ଅଥର ହ୍ୟାବିଟ୍ ନମ୍ବର 6ରେ ପ୍ରୁଭ୍ କରୁଛନ୍ତି, 1 + 1 3, 4, 5, 10 କିଛି ବି ହେଇପାରେ। ଚାଲନ୍ତୁ ଦେଖିବା କେମିତି। ମାନେ ଅଥର କୁହନ୍ତି, ଆପଣ ଯେତେବେଳେ ଏମିତିଆ ଜଣେ ମଣିଷଙ୍କ ସହିତ ବା ଏମିତିଆ ଗୋଟେ ଗ୍ରୁପ୍ରେ ଅଛନ୍ତି ଯେଉଁଥିରେ ଲୋକ ସମସ୍ତେ କ୍ରିଏଟିଭ୍, ଯେଉଁଠି ଲୋକମାନେ ନିଜେ ନିଜକୁ କମ୍ପ୍ଲିମେଣ୍ଟ କରନ୍ତି। ଆପଣ ଦେଖିଥିବେ, ଗୋଟେ ଗୋଟେ ସିଚୁଏସନ୍ରେ ଦୁଇ ଜଣ ମିଶି ଏମିତିଆ କିଛି ସଲ୍ୟୁସନ୍ ବାହାର କରିନିଅନ୍ତି ଯାହା 10 ଜଣ ମିଶିକି ବି କାଢ଼ିବା ଅସମ୍ଭବ। ତେଣୁ ଅଥର କୁହନ୍ତି, ସିନର୍ଜି ଦ୍ୱାରା creativity, efficiency, energy, focus etcetera ବହୁତ ବଢ଼ିଯାଏ। ତେଣୁ ଏହାକୁ ହିଁ ଅଥର ଡେସ୍କ୍ରାଇବ୍ କରନ୍ତି, ଆପଣ ଜଣେ ଏମିତିଆ ପାର୍ଟନର ସହିତ ମିଶିଲେ ଯାହା ସହିତ ଆପଣ ଲାଇଫ୍ର କିଛି ଏମିତିଆ ଜିନିଷ ବାହାର କଲେ ଯାହା ଦୁଇ ଜଣ କ'ଣ, 10 ଜଣ ମିଶି କାଢ଼ିବା ବି ଅସମ୍ଭବ ଥିଲା। ତେଣୁ ଏଇ ସିଚୁଏସନ୍ରେ ଅଥର କୁହନ୍ତି, 1 + 1 ମିଶି 3, 4, 10 କିଛି ବି ହେଇପାରେ। ଯଦି ଆମେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଏକ୍ଜାମ୍ପଲ୍କୁ ନେବା, ଆପଣ ଦେଖିଥିବେ ଏମିତିଆ କେତେ ଯୋଡ଼ି ଅଛନ୍ତି ଯେଉଁମାନେ ବହୁତ ବଢ଼ିଆ ଫାଣ୍ଟାଷ୍ଟିକ୍ କମ୍ପୋଜିସନ୍, ମ୍ୟୁଜିକ୍ ବାହାର କରିଛନ୍ତି, ଯେମିତିକି ଯତୀନ ଲଲିତ ସାର୍, ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ସାର୍, କଲ୍ୟାଣ ଆନନ୍ଦଜୀ ଏଟସେଟ୍ରା। ଆଉ ୱିଲିୟମ ବ୍ରଦରଙ୍କ ଷ୍ଟୋରି ତ ଆପଣ ଶୁଣିଥିବେ। ଦୁଇ ଜଣ ମିଶି ଏମିତିଆ ଜିନିଷ ବାହାର କଲେ ଯାହା ଗୋଟେ ରିଭଲ୍ୟୁସନାରୀ ନେଇ ଆସିଥିଲା ୱାର୍ଲଡ ପାଇଁ। ତେଣୁ ଆପଣ ଯେବେ ବି ଗୋଟେ ଏମିତିଆ ବ୍ୟକ୍ତିଙ୍କ ସହିତ ମିଶନ୍ତି ଯାହାଙ୍କ ଥିଙ୍କିଂ ଆପଣଙ୍କ ଠାରୁ ଅଲଗା ହେଇଥାଇପାରେ, କିନ୍ତୁ ଆପଣଙ୍କ ଗୋଲ୍କୁ ବା ସ୍ୱପ୍ନକୁ ଯଦି କମ୍ପ୍ଲିମେଣ୍ଟ କରୁଥାଏ, ତାହେଲେ ତାଙ୍କ ସହିତ ମିଶନ୍ତୁ। ହେଇପାରେ ତାଙ୍କ ସହିତ ମିଶିବା ଦ୍ୱାରା ଆପଣଙ୍କ କ୍ରିଏଟିଭିଟି ସ୍କିଲ୍ଟି ବହୁତ ବଢ଼ିଯାଏ। ତ ତାକୁ ହିଁ କୁହନ୍ତି ଅଥର ସିନର୍ଜି। ଆଉ ଏଇଟା ଆମକୁ ନେଇକି ଆସେ ହ୍ୟାବିଟ୍ 7ରେ, ଯେଉଁଠି ଅଥର କୁହନ୍ତି ସାର୍ପେନ୍ ୟର୍ ସ, ଅର୍ଥାତ୍ କଟୁରୀକୁ ଦାଢ଼ କରିବା ପାଇଁ ସମୟ ବାହାର କରନ୍ତୁ। ଅଥର କୁହନ୍ତି, ଆପଣ ଯଦି କଣ୍ଟିନ୍ୟୁସଲି ଗୋଟେ ଗଛ କାଟୁଛନ୍ତି, ତାହେଲେ ପ୍ରତି ଘଣ୍ଟାରେ 10 ମିନିଟ୍ ଆପଣ ସେଇ କଟୁରୀକୁ ଦାଢ଼ କରିବାରେ ଲଗାନ୍ତୁ। ୟାଦ୍ୱାରା ଆପଣଙ୍କର ଗଛ କାଟିବାର ଦକ୍ଷତା ବହୁତ ଅଧିକା ବଢ଼ିଯାଏ। ଯେତିକି ଭାଇ ଭଉଣୀ ପାଠ ପଢ଼ିବାରେ ଚେଷ୍ଟା କରୁଛନ୍ତି, କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ପାଠ କଣ୍ଟିନ୍ୟୁସଲି ପଢ଼ିଲା ବେଳକୁ ଯଦି ପ୍ରତି ଘଣ୍ଟେ 2 ଘଣ୍ଟାରେ 10 ମିନିଟ୍ର ବ୍ରେକ୍ ନେଇକି କିଛି ଧ୍ୟାନ କରନ୍ତି ବା ମେଡ଼ିଟେସନ୍ କରନ୍ତି, ତାହେଲେ ତାଙ୍କ ଏଫିସିଏନ୍ସି ବହୁତ ବଢ଼ିଯାଏ। ଆପଣଙ୍କ ଫୋକସ୍, କନସନ୍ଟ୍ରେସନ୍ ବଢ଼ାଇବା ପାଇଁ ବ୍ରେକ୍ ନେବା ବହୁତ ଜରୁରୀ। ଆପଣ କଣ୍ଟିନ୍ୟୁସଲି ଗୋଟେ ଜାଗାରେ ବସିକି 8 ଘଣ୍ଟା କେବେ ବି ପଢ଼ିପାରିବେ ନାହିଁ। ଦେଖିବା ପାଇଁ ତ ଲାଗିବ ସେଇଟା 8 ଘଣ୍ଟା ପଢ଼ିଲା ଭଳିଆ, କିନ୍ତୁ ଆକ୍ଚୁଆଲ୍ ଏଫିସିଏନ୍ସି ବହୁତ କମ୍ ଥାଏ। କିନ୍ତୁ ଯଦି ଆପଣ କଣ୍ଟିନ୍ୟୁସଲି ବ୍ରେକ୍ ନେଇ ନେଇ ପଢ଼ନ୍ତି, ତାହେଲେ ସେଥିରେ ଆପଣଙ୍କର ଏଫିସିଏନ୍ସି ଅଥବା ଦକ୍ଷତା ବହୁତ ଅଧିକା ବଢ଼ିଯାଏ। So friends, Seven Habits of Highly Effective People ବହୁତ ଆମେଜିଂ ବୁକ୍। ଯଦି ଆପଣଙ୍କୁ କେବେ ବି ଚାନ୍ସ ମିଳେ, ତାହେଲେ ଆପଣ ନିଶ୍ଚିତ ୟାକୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ବୁକ୍ର ଲିଙ୍କଟିକୁ ଦେଇଦେଇଥିବି, ଆପଣ ଚେକ୍ଆଉଟ୍ କରିପାରିବେ। କମେଣ୍ଟ ସେକ୍ସନ୍ରୁ କୁହନ୍ତୁ କେମିତି ଲାଗିଲା, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ମୋଟିଭେଟ୍ କରନ୍ତୁ। ଆଉ ଫାଇନାଲି ଆପଣଙ୍କ ମୂଲ୍ୟବାନ ଟାଇମ୍ ଦେବା ପାଇଁ thanks.